ଏଇଭଳିଆ ଯଦି ଚାଲେ, ଲୋକ ଭୋଟରେ ନିର୍ବାଚିତ ହେଇକରି ଆସିକି କୌଣସି କମିଟି କଲେ ନାହିଁ, କିଛି ପ୍ରୟାସ ନାହିଁ। ଶେଷରେ ଏବିଭିପିର ନିଜ ଝିଅ ଏ ସରକାର ଓହରି ଯିବା କଥା ଯେ ଆମେ ଚଲେଇ ପାରୁନୁ ସରକାର। ତ ପ୍ରଶ୍ନ ଉଠୁଛି, ତାଙ୍କର ଆହୁରି ଅନ୍ୟାୟ, ଅତ୍ୟାଚାର ଏଭଳିଆ ଅନେକ ବିଭିନ୍ନ ଭାବରେ କଥାକୁ ଡାଇଭର୍ଟ କରିବା ପାଇଁ ଚାହିଁଛି। ତେଣୁ
ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ଜୁଲାଇ 17 ଓଡ଼ିଶା ବନ୍ଦ ସଫଳ କର। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ଜୁଲାଇ 17 ଓଡ଼ିଶା ବନ୍ଦ ସଫଳ କର।
This is Suresh Panigrahi, CPM State Secretary, speaking. Today, United Opposition resolved that there will be Odisha Bandh on 17th July. We console the family of the victim girl. The victim girl appealed